ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟରେ। ଦେଖ ପିଲାମାନେ, ତାର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ତ ଦେଖିଥିଲେ, ବର୍ତ୍ତମାନ ଆମେ ଦେଖିବା ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ରର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଭଲ ଭାବରେ ଦେଖିବା। ଦେଖ ପିଲାମାନେ, ଏ ଅଭ୍ୟାସ କାର୍ଯ୍ୟରେ ଆମେ ଯେତେବେଳେ ଦେଖିବା, ଦେଖ ପ୍ରଥମ ନମ୍ବର କହିଲା ନା କେଉଁଠି ଠିକ୍, ରେଶମ କୀଟ ଗୋଟେ କ'ଣ? ଦେଖ, ରେଶମ କୀଟ ଗୋଟେ ଲାର୍ଭା ନା ଶୁକକୀଟ ନା ଲାର୍ଭା ଓ ଶୁକକୀଟ ନା ଲାର୍ଭା ନୁହେଁ କି ଶୁକକୀଟ ନୁହେଁ, ସିଏ ଆମକୁ ପଚାରିଛି। ତ ଦେଖ, ରେଶମ କୀଟ ହେଉଛି ଗୋଟେ କ'ଣ ଆମର ଶୁକକୀଟ ଅଟେ। ରେଶମ କୀଟଟା ଗୋଟେ ଶୁକକୀଟ ଅଟେ। ଦୁଇ କ'ଣ ଦେଖ, କେଉଁଟିରୁ ପଶମ ତନ୍ତୁ ମିଳେ ନାହିଁ? କେଉଁଠୁ ଆମକୁ ପଶମ ତନ୍ତୁ ମିଳିବ ନାହିଁ? ଦେଖ, ଚମରି ଗାଈଠୁ ତ ମିଳିବ, ଓଟଠୁ ତ ମିଳିବ, ଛେଳିଠୁ ତ ମିଳିବ, କାଠୁ ମିଳିବନି ନା ଲୋମଶ କୁକୁରରୁ ଆମକୁ କ'ଣ ପଶମ ତନ୍ତୁ ମିଳିବ ନାହିଁ। ବୁଝିପାରିଲ? ତାପରେ ଦେଖ 3 ନମ୍ବର ଦେଖିବା। ଦେଖ 3 ନମ୍ବରଟି ଦେଖ, ଶୂନ୍ୟସ୍ଥାନ ପୂରଣ କର ଦେଇଛି। ଦେଖ କ କ'ଣ କହୁଛି ନା ଉଲ୍ ପୋଷାକଟା କେଉଁ ତନ୍ତୁରୁ ଆମେ ପ୍ରସ୍ତୁତ କରିପାରିବା? ଉଲ୍ ପୋଷାକଟା କେଉଁଠୁ ମିଳୁଛି ଆମକୁ ନା ପଶମ ତନ୍ତୁରୁ ଆମକୁ ମିଳୁଛି। ଖ ଦେଖ, ସବୁଠାରୁ ଉନ୍ନତମାନର ପଶମ କିଏ? ସବୁଠାରୁ ଉନ୍ନତମାନର ପଶମଟା ଲୋହି ଜାତିର ମେଣ୍ଢାଠାରୁ ଆମେ ପାଇବା। ସବୁଠୁ ଉନ୍ନତମାନର ପଶମ କାଠୁ ପାଇବା ନା ଲୋହି ଜାତିର ମେଣ୍ଢାଠୁ ପାଇବା। ତାପରେ ଦେଖ ଗଟା, କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡେସ୍ ପଦାର୍ଥ ଗୁଡ଼ିକ ସବୁ ବାହାରିଯାଏ। ହେଲା, ଦେଖ ପିଲାମାନେ, ଯେତେବେଳେ ଆମେ କାଟୁ, ହେଲା, ଲୋମକୁ କାଟିକି ଯେତେବେଳେ ଧୋଉ, କାହିଁକି ଧୋଉ? ଧୋଇବା ଦ୍ୱାରା କ'ଣ ହୁଏ ନା ଧୂଳି, ସେଥିରେ ଲାଗିଥିବା ଯେଉଁ ଧୂଳି, ମଳି ଆଉ ତେଲିଆ ପଦାର୍ଥ, ହେଲା, ଉତ୍ତର ହେବ ତେଲିଆ ପଦାର୍ଥ ଗୁଡ଼ିକ ବାହାରି ଯାଏ। ତାପରେ ଘ ଦେଖ, ରେଶମ କୀଟ କାହା ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ? ଦେଖ ପିଲାମାନେ, ରେଶମ କୀଟ କ'ଣ କରିବ ନା ତୁତ ପତ୍ରକୁ ଖାଇବ। ତୁତ ପତ୍ରକୁ ଖାଇକି ଗୋଟେ ପୃଷ୍ଟିସାରଯୁକ୍ତ ତନ୍ତୁ ଗୋଟେ କ୍ଷରଣ କରିବ। ସେଟା ଯେତେବେଳେ ପବନ ସହିତ ବା ବାୟୁ ସଂସ୍ପର୍ଶରେ ଆସିବ, ସେ ରେଶମ ସୂତା ପ୍ରସ୍ତୁତ କରିକି ତାର ଚାରିପଟେ କୋଷା ଆକାରରେ ରହିବ। ବୁଝିପାରିଲ? ଏଇଟା ହେଲା ଉତ୍ତର ହେବ ପୁଷ୍ଟିସାରଯୁକ୍ତ ତନ୍ତୁ। ମୁହଁଟା ଦେଖ, ମଠା ଲୁଗା କେଉଁ ପ୍ରକାର ରେଶମରୁ ତିଆରି? ମଠା ଲୁଗାଟା ସାଧାରଣତଃ ଭାବରେ ଆମେ ଟସରରୁ ପାଇଥାଉ। ଦେଖିପାରିଲ? ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି କ'ଣ ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ହେଲା, ଦେଖ ତୁତ ପତ୍ର, ତୁତ ପତ୍ର କ'ଣ ରେଶମ କୀଟର ଖାଦ୍ୟ। ତୁତ ପତ୍ରଟା ରେଶମ କୀଟ ଯେହେତୁ ଖାଏ, ତେଣୁକରି ରେଶମ କୀଟର ଖାଦ୍ୟ। ଶୁକକୀଟ ଗୋଟେ କ'ଣ? ରେଶମ ପୋକଟାକୁ କୁହାହେଉଛି ଶୁକକୀଟ। ଇରିକି କ'ଣ କୁହାହେଉଛି? ଏଣ୍ଡି। ଚମରି ଗାଈ କେଉଁଠି ରହୁଛି? ଚମରି ଗାଈ ହେଲା ତିବ୍ଦତ ଆଉ ଲଦାଖ ଅଞ୍ଚଳରେ। ବୁଝିପାରିଲ? ଏଇଟା ସରିଲା। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ କହୁଛି ନା ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକୁ ଆମେ କ୍ରମରେ ସଜେଇ ଲେଖିବା। ଏତିକି କହିଛି ନା? ଦେଖ ଫାଷ୍ଟ ଦେଇଛି ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା। ତାପରେ ଖ କହୁଛି ଲୋମକୁ ପରିଷ୍କାର କରିବା, ଗ କହୁଛି ଲୁଗା ବୁଣିବା, ଘ କହୁଛି ସୂତା କାଟିବା। ଆଉ କ'ଣ ଦେଖ ଉଁ କହୁଛି କ'ଣ ନା ବର୍ଦ୍ଧିତ ଲୋମକୁ କାଟିବା, ତାପରେ ତନ୍ତୁରେ ରଙ୍ଗ ଦେବା। ଏଇଟା ସଠିକ୍ କ୍ରମରେ ନାହିଁ, ଆମେ ଆକୁ ସଠିକ୍ କ୍ରମରେ ସଜେଇକି ଲେଖିବା। ଦେଖ ଫାଷ୍ଟ ଆମେ କ'ଣ କରୁଛନ୍ତି? ଫାଷ୍ଟ କରୁଛନ୍ତି 1 ନମ୍ବରରେ ବର୍ଦ୍ଧିତ ଲୋମକୁ କାଟିଲେ। ବର୍ଦ୍ଧିତ ଲୋମକୁ କାଟିଲା ପରେ କ'ଣ କରିବ ନା ଲୋମକୁ ପରିଷ୍କାର କରିବ। ହେଲା, ଲୋମକୁ ପରିଷ୍କାର କଲା ପରେ କ'ଣ କରିବ? ଛୋଟ ଲୋମ ଗୁଡ଼ିକୁ ଅଲଗା କରିବ। ହେଲା, 3 ହେଲା। ତାପରେ କ'ଣ କରିବ? 4ରେ କ'ଣ କରିବ ନା ଆମେ କ'ଣ କରିବା? ସୂତା କାଟିବା। ହେଲା, ନାଇଁ, ସୂତା କାଟିବାଟା ପରେ କରିବା। ହେଲା, ତାପରେ କ'ଣ କରିବା? ରଙ୍ଗ ଦେବା। ରଙ୍ଗ ଦେଇକରି କ'ଣ କରିବା ନା ସୂତା କାଟିବା। 5 ହେଲା, 6 ହେବ। ଆଉ କ'ଣ ରହିଗଲା? ଲୁଗା ବୁଣିବା 6, ଲୁଗା ବୁଣିବା 6। ବୁଝିପାରିଲ? କ୍ରମରେ ସଜେଇଦେଲି, ସରିଲା। ତାପରେ ଦେଖ ନେକ୍ସଟ 6 ନମ୍ବର। 6 ନମ୍ବର କହିଲା ବାମ ପାର୍ଶ୍ୱରେ ଶବ୍ଦଦ୍ୱୟ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖିବାକୁ ଅଛି, ନାଇଁ କି? ଦେଖ ମେଣ୍ଢା ଲୋମ ପଶମରୁ ମିଳୁଛି, କୋଷାଟା କେଉଁଠୁ ମିଳିବ? କୋଷାଟା ଆମକୁ ମିଳିବ ରେଶମରୁ। କେଉଁଠୁ ମିଳିବ? ରେଶମରୁ। ବୁଝିପାରିଲ? ତାପରେ ଟସରକୁ ମଠା, ହେଲା, ତୁତରୁ କ'ଣ ହେଉଛି? ପାଟ। ଟସରରୁ ମଠା ହେଲେ ତୁତରୁ ପାଟ। ମେଣ୍ଢା ଘାସପତ୍ର ଖାଉଛି, ରେଶମ କୀଟ କ'ଣ ଖାଉଛି? ତୁତ ପତ୍ର। କ'ଣ ଖାଉଛି? ତୁତ ପତ୍ର। ବୁଝିପାରିଲ? ଇଏ ଥିଲା 6 ନମ୍ବର। 6 ନମ୍ବର ସରିଲା। ଦେଖ ତାପରେ 7 ନମ୍ବର। 7 ନମ୍ବର ଦେଖ, ସେ କହିଛି ଅଣ୍ଡା, ହେଲା, ଦେଖ ଅଣ୍ଡା, ପ୍ୟୁପା, ଲାର୍ଭା ଆଉ ରେଶମ କୀଟ। ହେଲା, ରେଶମ ପୋକର ଜୀବନ ଚକ୍ରର ବିଭିନ୍ନ ଅବସ୍ଥା ଠିକ୍ କ୍ରମରେ ଲେଖ କହିଛି କି ନାହିଁ? ତ ଫାଷ୍ଟ ଦେଖ ରେଶମ କୀଟ, ରେଶମ କୀଟ ଫାଷ୍ଟ ଆଇବ କି ନାହିଁ? ତାପରେ ସେ ଅଣ୍ଡା ଦେବ, ଅଣ୍ଡା ଦେଲା, ଦେଖ ଅଣ୍ଡା ହେଲା। ତାପରେ ଅଣ୍ଡାରୁ କ'ଣ ହେଇଛି? ଲାର୍ଭା। ଲାର୍ଭା ଏମିତି ଗୋଟେ ପୋକ ଭଳିଆ ଦେଖାଯିବ। ହେଲା, ତାପରେ ହେଲା ଏ କୋଷା ମଧ୍ୟରେ ଦେଖ ପ୍ୟୁପା ଯାହା ଅଛି, ହେଲା, ବୁଝିଲା କି ନାହିଁ? ଲାର୍ଭାରୁ କ୍ରମେ କ'ଣ ହେବ? ପ୍ୟୁପା ହେବ। ପ୍ୟୁପାରୁ ପୁଣି କ'ଣ ଗୋଟେ ଇଂରାଜୀ ଅକ୍ଷର 8 ଭଳିଆ କରିବ। ହେଲା, 8 ଭଳିଆ କରିକି ସେ ଭିତରେ କ'ଣ ହେଇଯିବ? ବଡ଼ ହେଇକିରି କ'ଣ ରେଶମ, ପୁଣି ରେଶମ କୀଟ ହେଇଯିବ। ପୁଣି କ'ଣ ହେଇଯିବ? ରେଶମ କୀଟ ହେଇଯିବ, ରେଶମ କୀଟ ହେଇଯିବ। ବୁଝିପାରିଲ? ତ ଏଇଟା ସରିଲା, 8 7 ନମ୍ବର ସରିଲା। ଦେଖ 8 ନମ୍ବର ଦେଖ, 8 ନମ୍ବର ଦେଖ, 8 ନମ୍ବର ଟିପ୍ପଣୀ ଦିଅ ଦେଇଛି। ହେଲା, ଟିପ୍ପଣୀ ଲେଖିବାକୁ କହିଛି। ତ ଫାଷ୍ଟ ଆସିଛି କୋଷା। କ'ଣ କୋଷା? ରେଶମ କୀଟ ତୁତ ପତ୍ର ଖାଇ, ହେଲା, କୋଷାକୁ ଆମେ ଟିପ୍ପଣୀ କରିବା। ହେଲା, ରେଶମ କୀଟ କ'ଣ କରେ ନା ତୁତ ପତ୍ରକୁ ଯେତେ ଖାଇକିରି ଅତି କମ୍ ସମୟ ମଧ୍ୟରେ ତାର ଚାରିପାଖରେ ଗୋଟେ ପୃଷ୍ଟିସାରଯୁକ୍ତ ତନ୍ତୁ ଗୋଟେ କ୍ଷରଣ କରୁଛି, ଆଉ ଯେଉଁଟାକି ବାୟୁ ସଂସ୍ପର୍ଶରେ ଆସିକି ଏକ ତନ୍ତୁର ଆବରଣ ସୃଷ୍ଟି କରୁଛି, ଯେଉଁଟାକୁ ଆମେ କୋଷା ବୋଲି କହୁ। ବୁଝିଲା କି ନାହିଁ? ସେ ତୁତ ପତ୍ର ଖାଇବ, ଖାଇକି କ'ଣ କରିବ? ତାର ଚାରିପଟେ କ'ଣ କରିବ? ଗୋଟେ ପୃଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରିକି କରିଦିଏ, ଯାହାଫଳରେ କି କ'ଣ ହୁଏ? ବାୟୁ ସଂସ୍ପର୍ଶରେ ଆସିଲେ ତାହା କ'ଣ ହେଇଯାଏ? କୋଷାରେ ପରିଣତ ହେଇଯାଏ। ବୁଝିପାରିଲ? 2, ଏହି କୋଷା ମଧ୍ୟରେ କ'ଣ ହୁଏ? କାଳକ୍ରମେ ପ୍ୟୁପାଟି ବଡ଼ ହୋଇକିରି କ'ଣ ହେଉଛି? ଗୋଟେ ବଡ଼ ରେଶମ ବା ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୁଏ। 3 କ'ଣ କହୁଛି ନା ରେଶମ ପୋକର କୋଷାରୁ ତନ୍ତୁ ବାହାର କରି ଆମେ ବସ୍ତ୍ର ବୁଣିଥାଉ। ବୁଝିପାରିଲ? ତାପରେ ଦେଖ ଖ ନମ୍ବର, ମେଣ୍ଢାର ଖାଦ୍ୟ କ'ଣ? ମେଣ୍ଢାର ଖାଦ୍ୟ। ମେଣ୍ଢା ହେଉଛି ଗୋଟେ ତୃଣଭୋଜୀ ପ୍ରାଣୀ ହୋଇଥିବାରୁ ସେ ଉଦ୍ଭିଦରୁ ବା ଉଦ୍ଭିଦଜାତ ଖାଦ୍ୟକୁ ଖାଇକି ବଞ୍ଚେ। ହେଲା, ଉଦ୍ଭିଦ ଖାଇବ, ଡାଳପତ୍ର ଖାଇକି ବଞ୍ଚିବ, ନହେଲେ ନଡ଼ା ପାଳ, ହେଲା, ଇତ୍ୟାଦି ସବୁ କୁଣ୍ଡା ଏସବୁ ଖାଇକି ଆମେ ବଞ୍ଚେଇବା ମେଣ୍ଢାକୁ। ଦେଖ, ଏହା ବ୍ୟତୀତ ସେମାନଙ୍କୁ ଘରେ ପିଡ଼ିଆ, ହେଲା, ଶସ୍ୟଜାତୀୟ ଖାଦ୍ୟ, ଚୋକଡ଼, ଡାଲି, ନଡ଼ା ଆଦି ଖାଇବାକୁ ଦିଆଯାଇଥାଏ। ଯେତେବେଳେ ଶୀତ ଦିନ ହୁଏ, ସେତେବେଳେ ମେଣ୍ଢାମାନଙ୍କୁ ଘରେ ରଖି ଶସ୍ୟ ଦାନା ପତ୍ର, ଶୁଖିଲା ନଡ଼ା ଇତ୍ୟାଦି ଖାଇବାକୁ ଦିଆଯାଏ। 4 କ'ଣ ନା ମେଣ୍ଢା ଏକ ଗୃହପାଳିତ ପଶୁ ହୋଇଥିବାରୁ ଏହା ଭାରତରେ ଘରେ ଘରେ ରଖିକି ପାଳନ ମଧ୍ୟ କରାଯାଇଥାଏ। ବୁଝିପାରିଲ? ତାପରେ ଦେଖ ଗ ନମ୍ବର, ରେଶମ ଚାଷ କ'ଣ? ଦେଖ, ରେଶମ ଚାଷ କରିବାରେ ଭାରତର ସ୍ଥାନ ହେଉଛି 2 ନମ୍ବର। ହେଲା, 2 କ'ଣ କହୁଛି ନା ଆମ ଦେଶରେ 4 ପ୍ରକାର ରେଶମ ପୋକ ଚାଷ କରାଯାଏ। ହେଲା, ଏହା ଏକ ଲାଭଜନକ କୁଟୀର ଶିଳ୍ପ ହୋଇଥିବାରୁ ଆଜିକାଲି ଓଡ଼ିଶାର ଆଦିବାସୀ ପରିବାରର ଲୋକମାନେ ମଧ୍ୟ କୃଷି କାର୍ଯ୍ୟ ସହିତ, ହେଲା, ଏହି ଚାଷକୁ କରିକି ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଛନ୍ତି। ଏହି ଚାଷରେ ଅଧିକ ଟଙ୍କା ଓ ବିଜୁଳି ଶକ୍ତିର ଆବଶ୍ୟକତା ନଥିବାରୁ ଏହାକୁ ଦୁର୍ଗମ ଅଞ୍ଚଳର ଲୋକ, ମାନେ ଦୁର୍ଗମ ମାନେ ଯେଉଁ ଅଞ୍ଚଳକୁ କମ୍ୟୁନିକେସନ୍ ସୁବିଧା ନଥିବ, ପରିବହନ ଯୋଗାଯୋଗର ସୁବିଧା ନଥିବ, ସେହି ଅଞ୍ଚଳରେ ମଧ୍ୟ ଏହି ଚାଷ କରାଯାଇପାରିବ। କାରଣ ଏଥିରେ ଅଧିକ ଖର୍ଚ୍ଚ ହୁଏ ନାହିଁ କି ବିଜୁଳି ଶକ୍ତିର ଆବଶ୍ୟକତା ମଧ୍ୟ ନାହିଁ। ହେଲା, ବୁଝିପାରିଲ? ତାପରେ ଦେଖ ଘ କହିଲା ମନୋନୀତ ପ୍ରଜନନ କ'ଣ? ମେଣ୍ଢାଠାରୁ ଆମେ ସାଧାରଣତଃ କ'ଣ ପାଇଥାଉ? ପଶମ ପାଇଥାଉ। ପଶମ ହେଉଛି 2 ପ୍ରକାର, ଯଥା ଗୋଟେ ହେଲା ମୋଟା ଲୋମ, ଆଉ ଗୋଟେ ହେଲା ନରମ ଲୋମ। ନରମ ଲୋମରୁ ଆମେ କ'ଣ ପାଇଥାଉ? ସାଧାରଣତଃ ଭାବରେ ପଶମ ତନ୍ତୁ କରିକି ଆମେ ସ୍ୱେଟର, ମଫଲର ଇତ୍ୟାଦି ବୁଣିଥାଉ। ନୂତନ ପଦ୍ଧତି ଅବଲମ୍ବନ କରିକି ଆମେ ଦୁଇଟା ଉନ୍ନତ କିସମର ମେଣ୍ଢା ମଧ୍ୟରେ କ'ଣ କରିବା ନା ପ୍ରଜନନ କରିବା। ପ୍ରଜନନ କରେଇକି ଆମେ ସେଥିରୁ ଗୋଟେ ନୂଆ କ'ଣ ମେଣ୍ଢା ପ୍ରସ୍ତୁତ କରିବା କି ନାହିଁ? ନୂଆ ମେଣ୍ଢା ଜାତ କରିବା, ସେଇଟା ତାଠୁ ଯେଉଁ ଲୋମଟା ବାହାରିବ ସେଇଟା ଆମେ ନରମ ଲୋମ ପାଇଥାଉ। ଏହି ପ୍ରକାର ପ୍ରକ୍ରିୟାକୁ କୁହାହେଉଛି ମନୋନୀତ ପ୍ରଜନନ। ଯେହେତୁ ଆମେ ବାଛିକି କଲେ, ତେଣୁକରି ଏହି ପ୍ରକ୍ରିୟାଟାକୁ କୁହାହେଉଛି ମନୋନୀତ ପ୍ରଜନନ। ବାଛିବା ଅର୍ଥ ମନୋନୀତ, ବୁଝିଲେ କି ନାହିଁ? ତାପରେ ଦେଖ 9 ନମ୍ବର, କେଉଁଠି ଠିକ୍ ଆଉ କେଉଁଠି ଭୁଲ ଦର୍ଶାଇବାକୁ କହିଛି। କ ଦେଖ କ'ଣ କହୁଛି, ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। ସେ କହୁଛି ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। ଆମର କେଉଁଠୁ ମିଳେ? ନରମ ଲୋମରୁ ମିଳୁଛି କି ନାହିଁ? ତ ସେ ମୋଟା କହିଛି, ତେଣୁକରି ଏଇଟା ଭୁଲ ହେବ। ହେଲା, ତାପରେ ଖ ଦେଖ, ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଆଦି ଖାଇବାକୁ ଦିଆଯାଏ। ଏଇଟା ଠିକ୍ କହୁଛି ସେ, ହେଲା, ଠିକ୍ ମାରିଦେବ। ହେଲା, ତାପରେ ଦେଖ ଗ କ'ଣ କହୁଛି। ଗ କହୁଛି ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଛୋଟ ପଶମ ତନ୍ତୁ ଚଦର ନୁହଁରେ ପିଲେ, କ'ଣ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଇଥାଏ। ତ ଏଇଟା ମଧ୍ୟ ଭୁଲ। ହେଲା, ତାପରେ ଦେଖ ଘ କ'ଣ କହୁଛି ନା ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ। ରେଶମ କୀଟ ଯେତେବେଳେ ତୁତ ପତ୍ରକୁ ଖାଏ, ଖାଇବା ସମୟରେ କ'ଣ ଗୋଟେ ଲାଳ ଝରଉଛି କି ନାହିଁ? ଲାଳ ଝରେଇକି ତୁତ ପତ୍ର, ଏଇଟା ଠିକ୍ ହେବ। ହେଲା, ତାପରେ ଉଁ ଦେଖ, ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ଏଇଟା ରେଶମ ସୂତାରେ କ'ଣ ସ୍ୱେଟର ବୁଣା ହେଉଛି କି? ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ସ୍ୱେଟର ବୁଣା ହେଉଛି ନାହିଁ, ପଶମରେ ବୁଣା ହେଉଛି କି ନାହିଁ? ତେଣୁକରି ଠିକ୍ ହେବ ଏଇଟା। ହେଲା, ବୁଝିପାରିଲ? ତାପରେ ଦେଖ 10 ନମ୍ବର, ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଶୀତଦିନେ ଆମେ ମେଣ୍ଢାର ଲୋମକୁ ଆମେ କାଟିବା ନାହିଁ। ଏଇଟା କାରଣ ଦର୍ଶାଅ ସେ କହିଛି ପିଲେ। ଦେଖ, ଶୀତଦିନେ ଅଧିକ ଶୀତ ହେଉଛି କି ନାହିଁ? ମେଣ୍ଢାର ଲୋମକୁ ଯଦି ଶୀତଦିନେ ଆମେ କାଟିବା, ତାହେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ବଞ୍ଚିପାରିବ ନାହିଁ, କାରଣ ତାକୁ ଅତ୍ୟଧିକ ଥଣ୍ଡା ଲାଗିବ, ଯାହାଫଳରେ ସେ ମରିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଶୀତଦିନେ ଆମେ ମେଣ୍ଢା ଦେହରୁ ଲୋମକୁ କାଟିବା ନାହିଁ। ଖ ଦେଖ, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହିତ କରାଯାଇପାରିବ। ଦେଖ, ଦୁର୍ଗମ ଅଞ୍ଚଳ ଏହା ଏକ ଲାଭଜନକ କୁଟୀର ଶିଳ୍ପ ହୋଇଥିବାରୁ ଆଜିକାଲି ଓଡ଼ିଶାର ଆଦିବାସୀ ପରିବାରମାନେ ଯେଉଁମାନେ କି ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି ନା କୃଷି କାର୍ଯ୍ୟ ସହିତ ଏହି ଚାଷକୁ ନିଜର ମାନେ କ'ଣ ଚାଷ କରିକି ଏହି ଚାଷରୁ କ'ଣ ଆର୍ଥିକ ମାନଦଣ୍ଡକୁ ତାଙ୍କର ନିଜର ସୁଦୃଢ଼ କରିପାରିଛନ୍ତି। କାରଣ ସେମାନେ ଏଇ ଯେଉଁ ଚାଷଟା ଯେହେତୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁନି କିମ୍ବା ବିଜୁଳି ଶକ୍ତିର ମଧ୍ୟ ଆବଶ୍ୟକତା ପଡ଼ୁନି, ତେଣୁକରି ମାନେ ଗରିବ ଲୋକ, ଗରିବ ଶ୍ରେଣୀର ଲୋକ, ଆଦିବାସୀ ଶ୍ରେଣୀର ଲୋକମାନେ ମଧ୍ୟ ଏହି ଚାଷକୁ କରିକି ତାଙ୍କର କ'ଣ କିଛି ଆର୍ଥିକ ଉପାର୍ଜନ କରିକି ତାଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଛନ୍ତି। ତାପରେ ଦେଖ, ଏହି ଚାଷରେ ଅଧିକ ଟଙ୍କା ଏବଂ ବିଜୁଳି ଶକ୍ତିର ଆବଶ୍ୟକତା ନଥିବାରୁ ଏହାକୁ ଦୁର୍ଗମ ଅଞ୍ଚଳର ଲୋକମାନେ ମଧ୍ୟ ଚାଷ କରିପାରିବେ। ବୁଝିଲା? ତାପରେ ଦେଖ ଘ ଗ, ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ କାହିଁକି ମାରା ହେଉଛି? ଦେଖ ପିଲାମାନେ, ଆମେ କାହିଁକି ମାରୁଛନ୍ତି ନା ରେଶମ ପୋକ ବଡ଼ ହୋଇଯାଇଥିବା ଯୋଗୁଁ କ'ଣ ହୁଏ ନା କୋଷା କାଟିକି ବାହାରକୁ ଆସିବାର ସମ୍ଭାବନା ଥାଏ। ବୁଝିଲା କି ନାହିଁ? ବାହାରକୁ ରେଶମ ପୋକଟି ଆସିଲେ କୋଷାଟି ଖଣ୍ଡ ଖଣ୍ଡ ହୋଇଯିବ। ତେଣୁ ରେଶମ ଉତ୍ପାଦନ ସମୟରେ କୋଷାକୁ ବାହାର ଆସିବା ପୂର୍ବରୁ ତାକୁ କ'ଣ କରାଯାଏ? ଗରମ ପାଣି କିମ୍ବା କ'ଣ ଖରାରେ ଶୁଖାଇ ମାରି ଦିଆଯାଏ। କେଉଁଠି ନା ଗରମ ପାଣିରେ ଗରମ ପାଣି ହେଲା, ଗରମ ପାଣି ହେଉ କିମ୍ବା କ'ଣ ଖରାରେ ଶୁଖା ହେବ, ଏଗୁଡ଼ିକୁ ମାରାଯିବ। କେଉଁଟା? ପୋକ ଗୁଡ଼ିକ ସେ ଭିତରେ ମରିଯିବେ। ତା ଭିତରୁ କ'ଣ କୋଷାରୁ କ'ଣ ତନ୍ତୁ ବାହାର କରାଯାଉଛି। ତାପରେ ବୁଝିଲ? ତାପରେ ଘ ଦେଖ, ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଆମେ ଲକ୍ଷ୍ୟ କରୁଛନ୍ତି। କାରଣ କ'ଣ ନା ପଶମରୁ ସାଲ, ଚଦର, ସ୍ୱେଟର ହେଲା ତିଆରି ପାଇଁ ବଡ଼ ବଡ଼ ଲୋମ ଗୁଡ଼ିକ ଦରକାର ହୋଇଥାଏ। ବେଳେବେଳେ କ'ଣ ହୁଏ, ବଡ଼ ଲୋମ ସହିତ ଛୋଟ ଲୋମ ମିଶିକି ମଧ୍ୟ ପଳେଇ ଆସିଥାଏ। ତେଣୁ ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଆମେ ଲକ୍ଷ୍ୟ କରିଥାଉ। ଦେଖ ପିଲାମାନେ, ତାପରେ କହିଲା 11 ନମ୍ବର, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ, ସୋପାନ ଗୁଡ଼ିକୁ କ୍ରମରେ ବର୍ଣ୍ଣନା କର। ଦେଖ, ମେଣ୍ଢା ଲୋମକୁ କାଟା ହେଇଛି, କାଟିକି ଧୁଆ ହେଉଛି, ଧୋଇକି କ'ଣ କରାହେଉଛି? ଛୋଟ ବଡ଼କୁ ଅଲଗା କରାହେଉଛି। ତାପରେ ମେସିନ୍ରେ ଅଲଗା କରାହେଇଛି, ଅଲଗା କରି ଗୁଡ଼ା ହେଉଛି, ଗୁଡ଼େଇକିରି ସୂତା କାଟା ହେଉଛି। ସୂତା କାଟିଲା ପରେ କ'ଣ କରାହେଉଛି? କ'ଣ ପୋଷାକ ତିଆରି କରାହେଉଛି, ପୋଷାକ ତିଆରି କରାହେଉଛି। ବୁଝିଲା କି ନାହିଁ? ଦେଖ, ଏଇଟା ଆମେ ସୋପାନ ୱାଇଜ୍ ଦେଖିବା। ହେଲା, ପ୍ରଥମ ସୋପାନ କ'ଣ କରିବା ନା ଖରାଦିନେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କଟାଯାଇଥାଏ। କାରଣ ଖରାଦିନେ କାଟିଲେ ମେଣ୍ଢାକୁ କିଛି ସାଧାରଣତଃ ଅସୁବିଧା ହୁଏ ନାହିଁ। ହେଲା, କାରଣ ଗରମ ଦିନ, ତେଣୁ ତା'ର ଶରୀରରୁ କାଟିଦେଲେ ମଧ୍ୟ କିଛି ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନରେ କ'ଣ କରିବ ନା କଟାଯାଇଥିବା ଯେଉଁ ଲୋମ ଗୁଡ଼ିକୁ ଗୋଟେ ବଡ଼ ପାତ୍ରରେ ପାଣିରେ ବୁଡ଼ାଇ ସଫା କରାଯାଇଥାଏ, ଯାହାଫଳରେ କ'ଣ ହୁଏ ନା ଲୋମରେ ଲାଗିଥିବା ତେଲ, ଧୂଳି ଆଉ ମଇଳା ପଦାର୍ଥ ଗୁଡ଼ିକ ସବୁ ବାହାରି ଯାଏ। ବର୍ତ୍ତମାନ ଆମେ କ'ଣ କରିବା ନା ଏହି କାମ ପ୍ରାୟ ମେସିନ୍ରେ କରାଯାଉଛି। ଆଗ କ'ଣ ଗୋଟେ ବଡ଼ ବେସିନ୍ ଭିତରେ କରାହେଉଥିଲା, ଏବେ ମେସିନ୍ ଦ୍ୱାରା ସଫା ହେଇଯାଉଛି। ତୃତୀୟ ସୋପାନ କ'ଣ କହୁଛି ନା ଲୋମକୁ ଧୋଇ ସାରିବା ପରେ ଛୋଟ ଓ ବଡ଼ ଲୋମ ଗୁଡ଼ିକୁ ସଜେଇକିରି ଅଲଗା ରଖାଯାଏ। ଚତୁର୍ଥ କ'ଣ କହୁଛି? ବଡ଼ ଲୋମ ଗୁଡ଼ିକୁ ଅଲଗା କରିବା ପରେ ସଜେଇ ଶୁଖାଯାଏ ଏବଂ ପଶମ ତନ୍ତୁ ପ୍ରସ୍ତୁତ କରାଯାଏ। ହେଇଗଲା। ତାପରେ ଦେଖ, ପଞ୍ଚମ ସୋପାନ କ'ଣ କହୁଛି? ପଞ୍ଚମ ସୋପାନରେ କ'ଣ କରିବ ନା ସାଧାରଣତଃ ଛେଳି ଆଉ ମେଣ୍ଢାର ରଙ୍ଗ କଳା, ବାଦାମୀ, ହେଲା, ଧଳା ଇତ୍ୟାଦି ଥାଉଛି କି ନାହିଁ? ଆମର କ'ଣ ଦରକାର ହେଉଛି ନା ଆମର ଆବଶ୍ୟକତା ଅନୁଯାୟୀ ଆମେ ଯେକୌଣସି ରଙ୍ଗର ମଧ୍ୟ ଆମେ ତାକୁ ରଙ୍ଗୀନ କରିପାରିବା ହାତରେ। ହେଲା, ବୁଝିପାରିଲ? ତାପରେ ଛଅ ସୋପାନ କ'ଣ ନା ଶେଷ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼େଇ ଗୁଡ଼େଇ ସୂତା କଟାଯାଏ। କାଟିବା ପରେ ଛୋଟ ଲୋମରୁ ଲୁଗା ଏବଂ ବଡ଼ ଲୋମରୁ ସ୍ୱେଟର ବୁଣାଯାଇଥାଏ। ଛୋଟ ଲୋମ ଗୁଡ଼ିକୁ କ'ଣ କରାଯାଏ? ଲୁଗା ବୁଣିବା ପାଇଁ, ଆଉ ବଡ଼ ଲୋମକୁ ଆମେ ସ୍ୱେଟର, ମଫଲର ଇତ୍ୟାଦି, କ'ଣ ସାଲ ଇତ୍ୟାଦି ତିଆରି କରିଥାଉ। ବୁଝିପାରିଲ? ଏତିକି ସରିଲା। ତାପରେ 12 ନମ୍ବର ଦେଖ, ରେଶମ କୀଟର ଜୀବନଚକ୍ର ପ୍ରବାହର ଚିତ୍ର ଅଙ୍କନ କର କହିଛି। ଦେଖ, ତୁତପତ୍ରରେ ଅଣ୍ଡା ଦେଇଛି, ଅଣ୍ଡାରୁ ଲାର୍ଭା ହେଇଛି, ଲାର୍ଭାରୁ କ'ଣ ହେଉଛି? ପ୍ୟୁପା, ପ୍ୟୁପାରୁ ପୂର୍ଣ୍ଣାଙ୍ଗ ରେଶମ କୀଟ। ସେ ଭିତରେ କ'ଣ ହେଇଛି? କୋଷା ମଧ୍ୟରେ ବଢ଼ୁଥିବ ପ୍ୟୁପା, ଇଂରାଜୀ ଅକ୍ଷର 8 ଭଳିଆ ଦେଖାଯାଉଥିବ। ତାପରେ ଆସିବ ରେଶମ କୀଟ ପୁରା ହେଇଯିବ। ହେଲା, ଦେଖ, ଏଠି ଦେଖ, ମାଇ ରେଶମ ପୋକ ଅଣ୍ଡା ଦେଲା, ଅଣ୍ଡା ଦେଲା, ମାଇ ରେଶମ ପୋକ ଅଛି, ତାପରେ ଅଣ୍ଡା ଦେଲା, ଅଣ୍ଡା ଦେଲା ପରେ ଲାର୍ଭା ହେବ। ହେଲା, ଲାର୍ଭା ବା ଶୁକକୀଟ ଯେଉଁଟାକୁ କହୁଛ। ହେଲା, ତାପରେ ଶୁକକୀଟଟା ବଡ଼ ହେଇକିରି ପ୍ୟୁପା ଅବସ୍ଥା ହେବ, ପ୍ୟୁପା ଅବସ୍ଥାରୁ ଗୋଟେ ପୂର୍ଣ୍ଣାଙ୍ଗ ପୋକ ହେବ। ବୁଝିଲା କି ନାହିଁ? ଯେଉଁଟାକୁ ଆମେ ରେଶମ କୀଟ ବୋଲି କହିବା ବା ରେଶମ ପୋକ ବୋଲି କହିବା। ବୁଝିପାରିଲ? ତାପରେ ଦେଖ 13, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ରେଶମ କୀଟଟା ଆମେ କିପରି ପାଳନ କରୁଛନ୍ତି ଲେଖିବା। ଦେଖ ପିଲାମାନେ, ଏଇଟା ରେଶମ କୀଟ ପାଳନ କେମିତି ଦେଖୁଛ, ଏ ଭିତରେ କେମିତି ଅଛି। ହେଲା, ଦେଖ କେମିତି ପାଳନ କରିବ ନା ମାଇ ରେଶମ ପୋକ ଥରକେ ଶତାଧିକ, 100ରୁ ଅଧିକ ଅଣ୍ଡା ଦେଇଥାଏ। ଏହି ଅଣ୍ଡାକୁ କ'ଣ କରୁଛୁ ନା କାଗଜ, କପଡ଼ା ଖୋଳରେ ରଖିକିରି ରେଶମ ଚାଷୀମାନଙ୍କୁ ବିକ୍ରୟ କରାଯାଏ, ବିକାଯାଏ। ଚାଷୀମାନେ କ'ଣ କରନ୍ତି ନା ଉପଯୁକ୍ତ ତାପମାତ୍ରା ଆଉ ଆର୍ଦ୍ରତା ଦେଖି କ'ଣ କରନ୍ତି, ରଖିବା ଦ୍ୱାରା ସେଥିରେ ଲାର୍ଭା ଜାତ ହୁଏ। ଦେଖ, ଉପଯୁକ୍ତ ତାପମାତ୍ରା ଦେଖିକି ସେମାନେ କ'ଣ କରନ୍ତି, ବାଉଁଶ ଡାଲା ଭିତରେ ରଖି ଦିଅନ୍ତି। ତାପରେ କ'ଣ ହୁଏ ନା ତୁତ ପତ୍ର ଗଛର କଅଁଳିଆ ପତ୍ର ତାଙ୍କୁ ଖାଇବାକୁ ଦିଆଯାଏ। ହେଲା, ତୁତ ଗଛର ପତ୍ର କଅଁଳିଲେ ଲାର୍ଭାକୁ ଜାତ କରାହେବ। ହେଲା, ଲାର୍ଭା ଯାକୁ କ'ଣ କରାହେବ? ଜାତ କରାହେବ। ଜାତ କଲା ପରେ କ'ଣ ହେବ ନା ଏହା ତୁତ ପତ୍ର ଖାଇକିରି ସେ ଯେଉଁ ଲାର୍ଭା ବାହାରିବେ, ସେଟା କ'ଣ କରିବେ ନା ତୁତ ପତ୍ର ଖାଇବାକୁ ଦିଆଯାଏ, ଯାହାଫଳରେ ସେମାନେ ଖାଇକି ବଢ଼ନ୍ତି। ଏହି ଅବସ୍ଥାରେ ପୋକଗୁଡ଼ିକୁ ବାଉଁଶ ଡାଲାରେ ରଖିକି, ହେଲା, ତୁତ ପତ୍ର ଖାଇବାକୁ ଦିଆହେଲା। ହେଲା, ତାପରେ କ'ଣ କରାହେବ ନା 25ରୁ 30 ଦିନ ପରେ କୀଟ ପତ୍ର ଖାଇବା ସବୁ ବନ୍ଦ କରିଦେବ। ବନ୍ଦ କରି କ'ଣ କରିବ ନା ବାଉଁଶର ପ୍ରକୋଷ୍ଠକୁ ଯାଇକରି ଗୋଟେ କୋଷା ତିଆରି କରିବ। ହେଲା, କୋଷା ଭିତରେ ରେଶମ ପୋକ ବଡ଼ ହୋଇକରି ପୃଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରିବ ଏବଂ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଏଥିରୁ କୋଷା ପ୍ରସ୍ତୁତ ହେଇଥାଏ। ବୁଝିପାରିଲ? ଏଇଟା ଥିଲା 13 ନମ୍ବର। 14 ନମ୍ବର ଦେଖ, ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ କହିଛି କି ନାହିଁ? ଏହା ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ଯେଉଁ ଯେହେତୁ ଗୋଟେ ରେଶମଟାରେ ଅଧିକ ପଇସା କିମ୍ବା ଅଧିକ ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ, ତେଣୁକରି ଏଇଟା ଯିଏ ମଧ୍ୟ କରିପାରିବ। ହେଲା, ତେଣୁକରି ଆଦିବାସୀ ପରିବାରମାନେ ମଧ୍ୟ କରନ୍ତି। ଏହା ଏକ ଲାଭଜନକ କୁଟୀର ଶିଳ୍ପ ହୋଇଥିବାରୁ ଆଜିକାଲି ଓଡ଼ିଶାର ଆଦିବାସୀ ପରିବାରର ଲୋକମାନେ ମଧ୍ୟ କୃଷି କାର୍ଯ୍ୟ ସହିତ ଏହି ଚାଷକୁ କରିକି ନିଜର କ'ଣ କରନ୍ତି, ଆର୍ଥିକ ମାନଦଣ୍ଡଟାକୁ ସୁଦୃଢ଼ କରନ୍ତି। ହେଲା, ଆର୍ଥିକ ଅବସ୍ଥା ଯେଉଁମାନେ କ'ଣ ଗରିବ ଶ୍ରେଣୀର ଲୋକମାନେ କିଛି ପଇସା ରୋଜଗାର କରିକି ତାଙ୍କ ଘର ଚଳାନ୍ତି ଏବଂ ସେମାନେ ମଧ୍ୟ ସମାଜରେ ପ୍ରତିଷ୍ଠିତ ହୁଅନ୍ତି। ବୁଝିପାରିଲ? ଇଏ ଥିଲା 14 ନମ୍ବର। ଦେଖ, 15 ନମ୍ବର ଦେଖ, ତୁମର ତିନି ପ୍ରକାର ପୋଷାକ ଅଛି। ହେଲା, ଗୋଟେ ସୂତା ପୋଷାକ, ଗୋଟେ ପଶମ ପୋଷାକ ଆଉ ଗୋଟେ ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ ଆଉ କାରଣ ସହିତ ଲେଖ ବୋଲି କହିଛି। ଦେଖ, ଏଇଟା ହେଲା ରେଶମ ତନ୍ତୁରୁ ତିଆରି ପୋଷାକ, ଏଇଟା କପା ସୂତାରୁ ତିଆରି ପୋଷାକ, ଏଇଟା ହେଲା କ'ଣ ପଶମ ତନ୍ତୁରୁ ତିଆରି ପୋଷାକ। ଦେଖିପାରିଲ? ଦେଖ, ଆମେ କ'ଣ କରିବା ନା ଗରମ ଦିନେ ଅଧିକ ଗରମ ହେଉଛି କି ନାହିଁ, ତେଣୁ ଆମେ ସୂତା ପୋଷାକ ପିନ୍ଧିବୁ। କାରଣ କ'ଣ ନା ସୂତା ପୋଷାକର ଝାଳ ଅବଶୋଷଣ କ୍ଷମତା ଅଧିକ, ଯେହେତୁ ଅଧିକ ଛିଦ୍ରାଳଯୁକ୍ତ, ତେଣୁକରି କ'ଣ ହୁଏ ନା ସେ ଭିତରେ ବାୟୁ ଚଳାଚଳ ଠିକ୍ ଭାବରେ ହେଇଯାଏ, ଯାହାଫଳରେ କି କ'ଣ ହୁଏ ନା ଏ ଯେଉଁ ଶରୀରର ଯେଉଁ କ'ଣ ଝାଳ ଅଂଶଟାକୁ ସିଏ ଶୁଖେଇ ଦେଇଥାଏ। ବୁଝିପାରିଲ? 1, 2, ଶୀତଦିନେ ଅଧିକ ଶୀତ ହେଉଥିବା ଯୋଗୁଁ ଆମେ ପଶମରେ ତିଆରି ପୋଷାକ ପିନ୍ଧିବୁ। କାରଣ କ'ଣ ନା ପଶମ ପୋଷାକ ପିନ୍ଧିବା ଦ୍ୱାରା ଶରୀର ଭିତର ତାପମାତ୍ରାକୁ ବାହାରକୁ ଏବଂ ବାହାର ତାପମାତ୍ରାକୁ ଭିତରକୁ ପଶିବାକୁ ଦିଏ ନାହିଁ, ଯାହାଫଳରେ କି ଆମ ଶରୀର ଥଣ୍ଡା ଲାଗେ। ଦେଖ ପିଲାମାନେ, ଇଏ କ'ଣ କରୁଛି ନା ଆମ ଶରୀରର ତାପମାତ୍ରାଟାକୁ ନିୟନ୍ତ୍ରଣ କରେ, ବାହାରକୁ ଯିବାକୁ ଦିଏ ନାହିଁ ଏବଂ ବାହାର ଥଣ୍ଡାଟାକୁ ଭିତରକୁ ଆସିବାକୁ ଦିଏ ନାହିଁ। ହେଲା, ଇଏ ଗୋଟେ ତାପ ନିୟନ୍ତ୍ରକ ଯନ୍ତ୍ର ଭଳିଆ କାର୍ଯ୍ୟ କରେ, ବୁଝିଲା କି ନାହିଁ? ତେଣୁ ଆମେ ଶୀତଦିନେ କ'ଣ କରିବା? ପଶମ ପୋଷାକ ପିନ୍ଧିବା। ତାପରେ ଦେଖ 3 ନମ୍ବର, ବର୍ଷା ଦିନେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥାଉଛି କି ନାହିଁ? ତେଣୁ ଆମେ ରେଶମ ବସ୍ତ୍ର ହେଲା, ଯେହେତୁ ରେଶମ ବସ୍ତ୍ର ଗୋଟେ ନରମ ଆଉ ଚିକ୍କଣ, ତେଣୁ ବର୍ଷା ଦିନେ ଆମେ ରେଶମ ବସ୍ତ୍ରକୁ ପିନ୍ଧିବା କାରଣ ଉଚିତ, କାରଣ ସେଥିରୁ ପାଣି ସହଜରେ ଲାଗେ ନାହିଁ। ଆଉ ପାଣି ସହଜରେ ଯଦି ଲାଗିଲା ବି ତାକୁ ଝାଡ଼ିଦେଲେ କ'ଣ ହୁଏ? ସେ କ'ଣ ଝଡ଼ି ଯାଇଥାଏ, ପାଣି ଯେଉଁ ଟୋପା ବିନ୍ଦୁ ଗୁଡ଼ିକ ଝଡ଼ିଯାଏ। ଆଉ ଶୀଘ୍ର ମଧ୍ୟ ଇଏ ବାୟୁ ସଂସ୍ପର୍ଶରେ ଆସିଲେ ଟିକେ ପବନ ଟିକେ ଜଷ୍ଟ ବାଜିଲେ ମଧ୍ୟ ସିଏ ଶୁଖିଯାଏ। ତେଣୁକରି ବର୍ଷା ଦିନେ ଆମେ କ'ଣ କରୁ? ରେଶମ ପୋଷାକ ପିନ୍ଧିଥାଉ। ତ ଇଏ ଥିଲା ଆମର 15ଟି କୋଶ୍ଚିନ୍। ହେଲା, ତ ଆଜି ତ ଏଇଟା ସରିଲା। Thank you for watching my YouTube channel. ହେଲା, ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।